ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ଉତ୍ସବ ଗତକାଲି ତାଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ପାଳିତ ହୋଇଯାଇଛି। ସକାଳୁ ରାତି ଯାଏ ଏ ପୀଠରେ ରାଜନେତା ଏବଂ ସାଧାରଣ ଜନତାଙ୍କ ଭିଡ଼ ଲାଗି ରହିଥିଲା। ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ଏନ୍ତୁଡ଼ିଶାଳ ବୁଲି ଦେଖିଥିଲେ। ଏହି ଅବସରରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କରଙ୍କ ସୁପୁତ୍ର ତଥା ଭାରତ ସରକାରଙ୍କ ପୂର୍ବତନ ଆୟକର ବିଭାଗ କମିଶନର ଶୋଭନ କର ମଧ୍ୟ ମଧୁପୀଠରେ ପହଞ୍ଚିଥିଲେ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ଥାନୀୟ ମଧୁ କମିଟି ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। କେମିତି ଏହି ପବିତ୍ର ମଧୁମାଟିର ଆହୁରି ଉନ୍ନତି ହେବ ସେ ନେଇ ଆଲୋଚନା କରିଥିଲେ। ମଧୁବାବୁଙ୍କୁ ଭାରତ ରତ୍ନ ଦିଆଯିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବେ ବୋଲି କହିଥିଲେ ଶୋଭନ କର।
ଓଡ଼ିଶା ପାଇଁ ତାଙ୍କ ଅବଦାନ ବହୁତ, କିନ୍ତୁ ମୋ ମତରେ ତାଙ୍କ ଅବଦାନ ପୁରା ଭାରତବର୍ଷ ପାଇଁ। ତେଣୁ ଆଜି ମୁଁ ଭାବୁଛି ସମୟ ଆସିଗଲାଣି ଯେ ଆମେ ଦାବି ରଖିବା ଏବଂ ଭାରତ ସରକାରକୁ କହିବା ଯେ ମଧୁବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରିବା ଦରକାର। ଏ ଦେଶ ପାଇଁ ତାଙ୍କର ଯାହା ଅବଦାନ ଅଛି, ଖାଲି ଓଡ଼ିଶାରେ ସୀମିତ କରି ତାଙ୍କୁ ଆମେ ରଖିପାରିବାନି, ସେ ପୁରା ଭାରତବର୍ଷର।